ଏଇ ଗୋଟିଏ ସମସ୍ୟା ପ୍ରାୟତଃ ସବୁ ଛାତ୍ରଛାତ୍ରୀଙ୍କର ଥାଏ କି ପଢ଼ୁଥିବା ପାଠ କିଛି ବି ମନେ ରହୁନି। କେମିତି ପାଠ ପଢ଼ିଲେ ସବୁ ପାଠ ମନେ ରହିବ? ତୁମେ କେମିତି ପାଠ ପଢ଼ୁଛ, କେମିତି ସବୁ ପ୍ରଶ୍ନର ଉତ୍ତର ମନେ ରଖୁଛ, ସେଇଟା ତା ଉପରେ ନିର୍ଭର କରେ। ବେଳେବେଳେ ତ ନିଜ ଉପରେ ସନ୍ଦେହ ଆସେ କି ଅନେକ ପ୍ରଶ୍ନର ଉତ୍ତର ଜଣା ନାହିଁ, ଏକ୍ଜାମରେ କ'ଣ କରିବି, ଆନ୍ସର୍ ପେପରରେ କ'ଣ ଲେଖିବି? ସବୁଠାରୁ ପ୍ରଥମେ ନିଜ ମନରୁ ତୁମେ ଏଇ କଥା ବାହାର କର କି ମୋର ସବୁ ପ୍ରଶ୍ନର ଉତ୍ତର ମନେ ରହିବ, ମୁଁ ସବୁ କଥା ମନେ ରଖିପାରିବି। ଯଦି ତୁମେ ତୁମ ମନରୁ ଅଧା କଥା ଭୁଲିବନି ବା ଖରାପ କଥା ସବୁ ନ ଭୁଲି ମନେ ରଖିଥିବ, ତାହେଲେ କେମିତି ହେବ ଯେ? ଗୋଟେ କଥା ଭାବିକି ଦେଖିଲ, ତୁମର କାହା ସହିତ ବି ଝଗଡ଼ା ହେଇଥାଏ, ସେ କଥା ତୁମର ସବୁବେଳେ ମନେ ରହେ, ସବୁବେଳେ ମନେ ପଡ଼େ, କିନ୍ତୁ ପଢ଼ିଥିବା ପାଠ ମନେ ରହେନି। ତ ସେଇଟା ତୁମ ପଢ଼ା ଉପରେ ନିର୍ଭର କରେ, ତୁମେ କେମିତି ପାଠ ପଢ଼ୁଛ ଆଉ କେତେ ପ୍ରଶ୍ନର ଉତ୍ତର ମନେ ରଖୁଛ। ତୁମେ ଯେତେବେଳେ ଗୋଟେ ଚାପ୍ଟର ପଢ଼ୁଛ, ସେତେବେଳେ ଗୋଟେ ଖାତାରେ ଯେତେ ସବୁ ମେନ୍ ମେନ୍ ପଏଣ୍ଟସ୍ ବାହାରୁଛି, ସେସବୁକୁ ଲେଖି ରଖ। ପୁନର୍ବାର ଯେତେବେଳେ ସେହି ଚାପ୍ଟରକୁ ପଢ଼ିବ, ସେତେବେଳେ ସେଇ ଖାତା ବାହାର କରି ଖାତାରେ ଲେଖି ରଖିଥିବା ମେନ୍ ମେନ୍ ପଏଣ୍ଟ ସବୁକୁ ପଢ଼। ଏମିତି ପାଠ ପଢ଼ିଲେ ସବୁ ପାଠ ଭଲ ଭାବରେ ମନେ ରହିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।